ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର ଅଭିଯାନ କ୍ୟାମ୍ପସ୍ ଫେରିଲୁ ଆମେକୁ ଆପଣମାନଙ୍କୁ ସ୍ୱାଗତ। ଖୋଲିଲା ସ୍କୁଲ, ବାଜିଲା ଘଣ୍ଟି, ପୁଣି ସ୍କୁଲ ଏବଂ କଲେଜରେ ଲାଗିଲା ଗହଳି। କରୋନା ମହାମାରୀର ପ୍ରକୋପ ଯୋଗୁଁ 2 ବର୍ଷ ପରେ ପୁଣି ସ୍କୁଲ କଲେଜ ଆସିଛନ୍ତି ଛାତ୍ରଛାତ୍ରୀ। ପଢ଼ିବେ ପାଠ, ଶିଖିବେ ନୂଆ ଜିନିଷ। ଏଥର କିନ୍ତୁ ଭିନ୍ନ ଢାଞ୍ଚାରେ ଭିନ୍ନ ପରିଭାଷାରେ ସ୍କୁଲକୁ କରାଯାଉଛି ସ୍ୱାଗତ। ସବୁଠି ଉତ୍ସାହ ରହିଛି ସତ, ହେଲେ ମନରୁ ଦୂର ହୋଇନି ଭୟ। ଆଜି ବି କେଉଁଠି ନା କେଉଁଠି କରୋନା ଭୂତାଣୁ ଭୟ ସଭିଙ୍କୁ ଘାରିଛି। କିନ୍ତୁ ତାରି ଭିତରେ ପାଠପଢ଼ା ହେବ, ଭବିଷ୍ୟତ ବି ଗଢ଼ାଯିବ। ଅଭିଭାବକଙ୍କଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ଏ ଚିନ୍ତା ଆଜି ବି ରହିଛି।
ପ୍ରାୟ 2 ବର୍ଷର କରୋନା ସଙ୍କଟ ପରେ ଏବେ ଅଣ୍ଟା ସଳଖିବାର ପ୍ରୟାସ କରିଛି ଶିକ୍ଷା କ୍ଷେତ୍ର। କ୍ୟାମ୍ପସ୍ ହୋଇଛି ଚଳଚଞ୍ଚଳ। ବହି ବସ୍ତାନି ଧରି ଶ୍ରେଣୀଗୃହକୁ ଆସିଛନ୍ତି ପିଲାଏ। ପୁଣି କ୍ଲାସରୁମ୍ର କୋଳାହଳରେ ସ୍କୁଲ ବାତାବରଣ କମ୍ପିଛି। ଶିକ୍ଷାନୁଷ୍ଠାନ ଶୈକ୍ଷିକ ବାତାବରଣ ଭିତରେ ପିଲାଏ ଅଭ୍ୟସ୍ତ ହେଉଛନ୍ତି। ଅନଲାଇନ୍ ପାଠପଢ଼ାରୁ 100% ସୁଫଳ ମିଳୁନଥିବା ବେଳେ ଅଫଲାଇନ୍ ପଢ଼ା ପାଇଁ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ସମସ୍ତଙ୍କ ଭିତରେ ଦେଖିବାକୁ ମିଳିଛି ଆଗ୍ରହ। କିନ୍ତୁ କେଉଁଠି ନା କେଉଁଠି କରୋନା ମହାମାରୀର ଭୟ ମନକୁ ଟିକିଏ ଶଙ୍କାଗ୍ରସ୍ତ କରୁଛି।
ଅନ୍ୟ ଆକ୍ଟିଭିଟିଜ୍ ଯେମିତି ସ୍କୁଲ ଘେରିକାରେ ହୁଏ, ଗେମ୍ସ ଘେରିକା, ଯେଉଁଟାକି ଆମେ 2 ବର୍ଷ କାଳ ଏନ୍ଜୟ କରିପାରୁନଥିଲୁ। ବହୁତ ପ୍ରେସର୍ ରହୁଥିଲା ପଢ଼ାର, ଏକ୍ଜାମ୍ର, ଘରେ ଅନଲାଇନ୍ ରହିକି। ବଟ୍ 2 ବର୍ଷ ପରେ ସ୍କୁଲ ଆସିକି ସେ ଫିଜିକାଲ୍ ଆକ୍ଟିଭିଟିଜ୍, ଟିଚର୍ସମାନଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ ଆଉ ସାଙ୍ଗମାନଙ୍କ ସାଙ୍ଗେ ଖେଳକୁଦରେ ଏବେ ମାନେ ଫିଲିଙ୍ଗସ୍ ପୁରା ଚେଞ୍ଜ ହେଇଗଲା, ମାନେ ଏତେ ପ୍ରେସର୍ ରହୁନି।
କେବେ କେବେ ନେଟୱାର୍କ ଇସ୍ୟୁ ଯଦି ହେଉଛି, ତାପରେ ଆମେ କ୍ଲାସ୍ରୁ ବାହାରି ଯାଉଛୁ, ଅନଲାଇନ୍ କ୍ଲାସେସ୍ ହେଉନି ଠିକ୍ସେ, ମାନେ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଥିଲା ସେ ଟାଇମ୍ରେ। କିନ୍ତୁ ଏବେ ଯେତେବେଳେ ସ୍କୁଲ ଖୋଲିଲାଣି ତ ଆମେ ଆଶା କରୁଛୁ ମାନେ ଭଲ ହେବ ଆଉ ଅଫଲାଇନ୍ରେ।
2021 ଶେଷ ଆଡ଼କୁ କରୋନା ସଙ୍କଟ ଦୂର ହେବା ପରେ ଶ୍ରେଣୀଗୃହ ପଢ଼ା ପାଇଁ ସରକାର ହେଲେ ସଜବାଜ। ଚଳିତ ବର୍ଷ ଫେବୃଆରୀ 28ରୁ ପୂର୍ଣ୍ଣମାତ୍ରାରେ ଖୋଲିଛି ସ୍କୁଲ। ସ୍କୁଲ ଫେରିଛନ୍ତି ନର୍ସରୀରୁ ଦ୍ୱାଦଶ ଶ୍ରେଣୀ ପିଲାଏ। 2 ବର୍ଷ ପରେ ଛୋଟ ପିଲାମାନେ ପ୍ରଥମ ଥର ପାଇଁ ସ୍କୁଲରେ ପାଦ ପକାଇଛନ୍ତି। ଅଭିଭାବକ ଓ ଶିକ୍ଷାବିତ୍ଙ୍କ ମତରେ ଶ୍ରେଣୀଗୃହ ପଢ଼ା କେବଳ ପିଲାଙ୍କୁ ପୁସ୍ତକ ଜ୍ଞାନ ଦିଏନି, ମାନସିକ ସ୍ତରରେ ବିକାଶ କରାଏ।
ନିଶ୍ଚିତ ଲାଷ୍ଟ 2 ଇୟର୍ସ ଯେଉଁ ପିଲାମାନେ ବସିଯାଇଥିଲେ, ନିଶ୍ଚିତ ସେ ମାନସିକତା ବହୁତ ଦୁର୍ବଳ ହେଇଥିଲା। ଯେଉଁଟାକି ସ୍କୁଲ, ଯେଉଁଟାକି ସାଙ୍ଗ ମହଲରେ ଆସେ, ସେମାନେ ନିଜକୁ ପ୍ରୁଭ୍ କରିବେ ଯେ ସେମାନେ ମାନେ ପଢ଼ା ପାଇଁ କେତେ ଫ୍ରେଣ୍ଡ ସର୍କଲ୍ ଆସିଲେ ସେମାନଙ୍କ ମାଇଣ୍ଡଟା ଡେଭଲପମେଣ୍ଟ ହେବ।
ନାଇଁ, ବହୁତ ଜରୁରୀ ଆକ୍ଚୁଆଲି ତାଙ୍କ ଦରକାର। ଏବେ ତ ସେମିତି କୋଭିଡ଼ର ସେମିତି ଭାଇରାଲିଟି ଏତେ ବେଶୀ ନାହିଁ। ଏକ୍ସପେକ୍ଟ କରୁଛୁ ଭଲରେ ଭଲରେ ଚାଲୁ।
କରୋନା ଯୋଗୁଁ ସ୍କୁଲ ବନ୍ଦ ଥିଲା। ଏଥିପାଇଁ ଖାଲି ଅଭିଭାବକ କି ଛାତ୍ରଛାତ୍ରୀଙ୍କ ମନରେ ଦୁଃଖ ନଥିଲା, ବରଂ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଠିକ୍ ସମୟରେ ପିଲାଙ୍କ କୋର୍ସ ସାରିବା, ପରୀକ୍ଷା କରାଇବା ଥିଲା ବଡ଼ ଚ୍ୟାଲେଞ୍ଜ। ଏବେ ଯଦି ସ୍କୁଲ ଖୋଲି ନଥାନ୍ତା, ତେବେ ଶିକ୍ଷାବର୍ଷ ଶେଷ କରି ପିଲାଙ୍କୁ ପାଠ ପଢ଼ାଇବା କଷ୍ଟକର ହୋଇପଡ଼ିଥାନ୍ତା। ଦୀର୍ଘ ଦିନର ବ୍ୟବଧାନ ପରେ ପିଲାଏ ସ୍କୁଲ ଆସୁଥିବାରୁ ବେଶ ଆଗ୍ରହ ପ୍ରକାଶ କରୁଥିବା କହିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ଦେଖନ୍ତୁ, ପିଲାଙ୍କର ଯେଉଁ ସୋଶାଲ ସ୍କିଲ୍ ଆଉ peer learning, then environmental learning, ଏଗୁଡ଼ା ସବୁ ବହୁତ ମିସିଂ ହେଉଥିଲା। ପିଲାମାନେ ଘରେ ଚାରି ୱାଲ୍ ଭିତରେ ରହି ସେସବୁ ମିସ୍ କରୁଥିଲେ। ତ ସେଇ ଲର୍ଣ୍ଣିଂ ବହୁତ ଜରୁରୀ ଥିଲା ଏଇ ଛୋଟ ଛୋଟ ପିଲାମାନଙ୍କ ପାଇଁ।
ମାନେ ଏମିତି ଗୋଟେ ପରିସ୍ଥିତି ଆସିବ ଭବିଷ୍ୟତରେ, ଏମିତି କିଛି ଚିନ୍ତା କରିନଥିଲେ। ସେଥିପାଇଁ ଆମର ଯେଉଁ ଯାହା ସବୁ ଫାଉଣ୍ଡେସନ୍ ଦରକାର ଥିଲା, ଇନଫ୍ରାଷ୍ଟ୍ରକ୍ଚର, ସେଗୁଡ଼ାକ ଆମେ କିଛି ପ୍ରସ୍ତୁତ କରିପାରିନଥିଲେ। ଆଉ ଏବେ ବି ଯେତିକି ସମ୍ଭବ ହେଇଛି କରିଛେ, ସେସବୁ ଗୋଟେ ହାପାଜାର୍ଡଲି ଆମେ ଇନଫ୍ରାଷ୍ଟ୍ରକ୍ଚର ରେଡ଼ି କରିଛୁ। ଯାହା ହଉ, ଅଫଲାଇନ୍ କ୍ଲାସ୍ is ମଷ୍ଟ। ପିଲାମାନେ ଆସୁଛନ୍ତି, ଆଗ୍ରହର ସହିତ ସମସ୍ତେ ଆସୁଛନ୍ତି।
ଚଳିତ ବର୍ଷ ସ୍କୁଲ ଖୋଲିଛି ଫେବୃଆରୀ ମାସରେ। ପୂର୍ବରୁ ଅନଲାଇନ୍ ପାଠ ପଢ଼ା ହୋଇଥିଲେ ବି ଆହୁରି ଅନେକ କିଛି କୋର୍ସ ବାକି ରହିଛି। ତେଣୁ ଏବର୍ଷ ଗ୍ରୀଷ୍ମକାଳୀନ ଛୁଟି ନେଇ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘ 2 ବର୍ଷ ପରେ ଖୋଲିଛି ସ୍କୁଲ, ପୁଣି ଚଳଚଞ୍ଚଳ ହୋଇଛି ସ୍କୁଲ ଏବଂ କଲେଜ କ୍ୟାମ୍ପସ୍।
ଏହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ସମସ୍ତେ ଉତ୍ସାହିତ, କିନ୍ତୁ ତା ଭିତରେ ବି ସମସ୍ତଙ୍କ ମନରେ ଭୟ ରହୁଛି, କାରଣ କରୋନା ଏବେ ମଧ୍ୟ ଆମ ସମାଜରୁ ଯାଇନାହିଁ ଏବଂ କାଳେ କେତେବେଳେ ପୁଣି ଥରେ ଲେଉଟିବ, ପରିସ୍ଥିତି ପୁଣି ଥରେ ବିଗିଡ଼ିବ, ସେ ନେଇ ସମସ୍ତଙ୍କ ମନରେ ଚିନ୍ତା ରହିଛି। କିନ୍ତୁ ଏହାରି ଭିତରେ ଯେଉଁ ସ୍କୁଲ ପାଠପଢ଼ା ଛାତ୍ରଛାତ୍ରୀଙ୍କର ବାଧାପ୍ରାପ୍ତ ହେଉଥିଲା, ବର୍ତ୍ତମାନ ପୁଣି ଥରେ ସ୍ୱାଭାବିକ ହେବାରେ ଲାଗିଛି। ତେବେ ବର୍ତ୍ତମାନ ସମୟରେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ କଥା କୁହନ୍ତୁ, ଅଭିଭାବକ କଥା କୁହନ୍ତୁ, ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ଏମାନଙ୍କ ମନରେ ଯଦି ଦ୍ୱନ୍ଦ୍ୱ ରହୁଛି, ସେଇ ଦ୍ୱନ୍ଦ୍ୱକୁ ଆମେ ଆଜି ଏହି କାର୍ଯ୍ୟକ୍ରମ ଜରିଆରେ ଦୂର କରିବା। ଆଗାମୀ ସମୟରେ ସ୍କୁଲ କର୍ତ୍ତୃପକ୍ଷ, ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ଏସ୍ଓପି ବା ଗାଇଡଲାଇନ୍ ଦିଆଯାଇଛି ତାକୁ କେମିତି ଅନୁପାଳନ କରିବେ, ସେ ଦିଗରେ କ'ଣ ସବୁ ଚେଷ୍ଟା ହେବା ଦରକାର ଏବଂ ସର୍ବୋପରି ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଏକାନ୍ତ ଅନିବାର୍ଯ୍ୟ। ତେବେ ପ୍ରାଥମିକ ଅବସ୍ଥାରେ ଯେତେବେଳେ ଛାତ୍ରଛାତ୍ରୀ ସ୍କୁଲ ଆସିଛନ୍ତି, ପୁରା ପରିବେଶ ଏବଂ ପରିସ୍ଥିତି ନେଇ ଆମେ ଅଧିକ ଆଲୋଚନା କରିବା। କୋହେନ୍ ଇଣ୍ଟରନ୍ୟାସନାଲ ସ୍କୁଲ ଅଧ୍ୟକ୍ଷ ଜ୍ୟୋତିରଞ୍ଜନ ତ୍ରିପାଠୀ ଆଜି ଆମ ସହିତ ଆଲୋଚନାରେ ରହୁଛନ୍ତି। ସେହିଭଳି ଶିକ୍ଷାବିତ୍ ସ୍ମିତା ମହାପାତ୍ର ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ତ୍ରିପାଠୀ, ଯେତେବେଳେ ଦୀର୍ଘଦିନ ପରେ ଛାତ୍ରଛାତ୍ରୀ ସ୍କୁଲ ଆସୁଛନ୍ତି, ପୁରା ପରିବେଶ କିଭଳି ରହିଥିଲା, ଆପଣଙ୍କର ଅନୁଭବ କିଭଳି ରହିଲା ଏବଂ ଛାତ୍ରଛାତ୍ରୀ ଅଭିଭାବକଙ୍କ ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ସଂଶୟ ରହୁଛି କି?
ସବୁଠୁ ଭଲ ତ ଯେଉଁଦିନ ସ୍କୁଲ ଖୋଲିଲା, ସମସ୍ତେ ଖୁସି, ସବୁ ପିଲାମାନେ ବହୁତ ଉତ୍ସାହର ସହିତ ସ୍କୁଲ ଆସିଛନ୍ତି। ବଟ୍ ତା ଭିତରେ ଗୋଟେ ଦ୍ୱନ୍ଦ୍ୱ ଯେ ସତରେ ଏ ଯେଉଁ ସ୍କୁଲ ଖୋଲିଛି, ପୁଣି କେତେ ଦିନ ପାଇଁ ଖୋଲିବ, ପୁଣି ମଝିରେ ପୁଣି ବନ୍ଦ ହେଇଯିବନି ତ?
ହୁଁ ହୁଁ
ସେଥିପାଇଁ ଆମମାନଙ୍କୁ ବହୁତ ସଜାଗ ରହିବାକୁ ପଡ଼ିବ। ଆଉ ଏଇ ଯେଉଁ ପ୍ରକାର ପରିସ୍ଥିତି ଥରେ ଉପୁଜିଲା, ଆଉ 2 ବର୍ଷ ଭିତରେ ଯେଉଁ ପିଲାମାନେ ସେମାନଙ୍କର ଯାହା ଲର୍ଣ୍ଣିଂଟାକୁ ଲସ୍ କଲେ, ପ୍ରଥମେ school being a school chairperson, I think first ଆମମାନଙ୍କର ଡ୍ୟୁଟି ହେବା କଥା ଯେ ସେଇ ଯେଉଁ ଲର୍ଣ୍ଣିଂ ଗ୍ୟାପ୍ଟାକୁ ଆମେ କେମିତି ମେଣ୍ଟେନ୍ କରିବା ଆଉ ପିଲାମାନଙ୍କ ଭିତରେ ଗୋଟେ କନଫିଡେନ୍ସ ବିଲ୍ଡ କରିବା।
ହୁଁ ହୁଁ
ଆଉ ତାପରେ ମୁଖ୍ୟ ଉଦ୍ଦେଶ୍ୟ ଯେ ଏ ବାତାବରଣ ଆଉ ନ ଆସୁ, ଏ କରୋନା ମହାମାରୀ। ଆଉ ପିଲାମାନେ ଯେହେତୁ ଏବେ ଯାଏ କରୋନା ମହାମାରୀ କବଳରେ ଆସିନାହାନ୍ତି, ତେଣୁ ବେଶୀ ଚାନ୍ସ ଅଛି ଆଗକୁ। ତେଣୁ ଆମେ ସ୍କୁଲ କର୍ତ୍ତୃପକ୍ଷ ଯେତେ ସଜାଗ ରହିବା, ପିଲାମାନଙ୍କୁ ଯେତେ ଆୱାରନେସଟା ଦେବା ଆ ବିଷୟରେ, ତ ସେତେ ବେଟର ହେବ।
ହୁଁ ହୁଁ ହୁଁ
ଆଉ ତାପରେ ଧୀରେ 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 ପିଲାମାନେ କନଫିଡେନ୍ସ ବି ତାଙ୍କ ମନ ଭିତରେ ଗେନ୍ କରିବେ।
ଆଜ୍ଞା, ପ୍ରାଥମିକ ଅବସ୍ଥାରେ ଉପସ୍ଥାନ କେମିତି ରହୁଛି?
ପ୍ରାଥମିକ ଅବସ୍ଥାରେ ଉପସ୍ଥାନ ବହୁତ ଉତ୍ସାହଜନକ।
ହଁ,
ସମସ୍ତେ ଇଭିନ୍ if ମୁଁ ଦେଖିଛି, ଲାଷ୍ଟ 2 ବର୍ଷରେ ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କଲା ପରେ ମୁଁ ଦେଖିଲି ବହୁତ ପ୍ୟାରେଣ୍ଟସ୍ ଆକ୍ଚୁଆଲି ଅନଲାଇନ୍ ପଢ଼ାରେ ଖୁସି ନାହାନ୍ତି। ବାସ୍ତବତା ଏଇଟା।
ହୁଁ ହୁଁ
ପିଲାମାନଙ୍କର ଆକ୍ଚୁଆଲି କେବଳ ଗୋଟେ ପିଲାଟା ସ୍କୁଲ ପାଇଁ ଆସେ ନା, କେବଳ ପଢ଼ା ପାଇଁ ଆସେ ନା, ତୋର ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ପିଲାମାନେ ସାଇକୋଲୋଜିକାଲ ଇମ୍ପାକ୍ଟଟା ପଡ଼ିଥାଏ, ସାଇକୋଲୋଜିକାଲ ଇଫେକ୍ଟ ଥାଏ ପିଲାମାନଙ୍କ ଭିତରେ। ସେଇ ଯେଉଁ ସାଇକୋଲୋଜିକାଲ ଇଫେକ୍ଟ ଥାଏ, ସେଇଟା ବି କିଛି ମାତ୍ରାରେ ଷ୍ଟ୍ରେସ୍ ରିଲିଫ୍ ହୁଏ। ପିଲାମାନେ ଆଦାନ ପ୍ରଦାନ କରନ୍ତି, ଭାବ ଆଦାନ ପ୍ରଦାନ ହୁଏ, ପିଲାମାନେ ଖେଳନ୍ତି, ତାଙ୍କର ବହୁତ କିଛି ପାରିପାର୍ଶ୍ୱିକ ପରିସ୍ଥିତି ଏଗୁଡ଼ାକୁ ବହୁତ ମ୍ୟାଟର କରେ। ତ ସେଇଟା ଧୀରେ ଧୀରେ ଦେଖିବେ ଲାଷ୍ଟ 2 ବର୍ଷରେ ବହୁତ ବଢ଼ିଯାଇଛି। ପିଲାମାନେ କିଏ ମୋବାଇଲ ଗେମ୍ ସହିତ ବହୁତ ଆଟାଚ୍ ହେଇଯାଇଛନ୍ତି, କାହାର ଆଖି ବହୁତ ପିଲାମାନଙ୍କର ପ୍ରୋବ୍ଲେମ୍ ଦେଖାଦେଲାଣି। So these all are the natural defect ଆସିବ। ତେଣୁ ଏଇମାନଙ୍କୁ ଆମମାନଙ୍କୁ କାଉଣ୍ଟର କରିକି ଏଇ ଅଫଲାଇନ୍ ସ୍କୁଲଟାକୁ ଯେତେ ଉତ୍ସାହଜନକ ଆଉ ଯେତେ ଭଲସେ ଆମେ ଆଉ ଥରେ ଟିକେ ପିଲାମାନଙ୍କୁ କନଫିଡେନ୍ସ ଦେବା, ଏଇଟା ଆହୁରି ଆଗକୁ ଭଲ ହେବ।
ହୁଁ ହୁଁ ଆଜ୍ଞା, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ମ୍ୟାଡ଼ାମ ସ୍ମିତା ମହାପାତ୍ର, ଦୀର୍ଘଦିନ ଧରି ସମସ୍ତଙ୍କର ଅପେକ୍ଷା ଥିଲା ପରିସ୍ଥିତି ସୁଧୁରିବ, ସ୍କୁଲ ଯିବେ ଏବଂ ତାହା ବର୍ତ୍ତମାନ ବାସ୍ତବତାର ରୂପ ନେଇଛି। ପ୍ରାଥମିକ ଅବସ୍ଥାରେ କାରଣ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଯେତିକି ଜରୁରୀ, ସେମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ମଧ୍ୟ ସେତିକି ଗୁରୁତ୍ୱ ରହୁଛି। ଏହି ସମୟକୁ ଆପଣ କେମିତି ଦେଖୁଛନ୍ତି?
ଏହି ସମୟରେ ମୁଁ ଦେଖୁଛି ଯେ ପିଲାମାନଙ୍କ ସହିତ ଅଭିଭାବକ ଏବଂ ଟିଚର ମାନେ ମଧ୍ୟ ସମସ୍ତେ ବିଶେଷ ରୂପେ ସତର୍କତା ଅବଲମ୍ବନ କରିବା ଗୋଟେ ଅଭ୍ୟାସ ସେମାନଙ୍କର ହେଇଗଲାଣି।
ଆଜ୍ଞା।
ପୂର୍ବରୁ ବି ହାୟର କ୍ଲାସେସ୍ ସବୁ ଖୋଲିଥିଲା, ଏବେ ଲୋୟର କ୍ଲାସେସ୍ ଯେହେତୁ ଖୋଲୁଛି, ସେତେବେଳେ ସ୍କୁଲର କର୍ତ୍ତୃପକ୍ଷ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ତା ସହିତ ପିଲାମାନେ ମଧ୍ୟ ସେ ସମ୍ପର୍କରେ ଟିକେ ଜାଗୃତ ଅଛନ୍ତି।
ହୁଁ ହୁଁ
ତେଣୁକରି ସମସ୍ତେ ଚାହୁଁଛନ୍ତି ଯେ ଆମେ ସ୍କୁଲ ଯାଇକରି ହିଁ ପାଠ ପଢ଼ିବୁ ବୋଲି। ସାର୍ ଯେମିତି କହିଲେ, ସ୍କୁଲଟା ଖାଲି ପାଠ ପଢ଼ା ପାଇଁ ହେଇନଥାଏ, ଆମର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ସ୍କୁଲକୁ ପିଲାଙ୍କୁ ଛାଡ଼ିଥାଉ ଏବଂ ପିଲାମାନେ ଯାଇଥାନ୍ତି। ସେମାନେ ସବୁଠାରୁ ଏନ୍ଜୟ କରନ୍ତି ସ୍କୁଲ ଟାଇମିଂଟା ତାଙ୍କର। ତେଣୁକରି ସେମାନେ ବି କେବେ ଭାବିବେନି ଯେ ଆମର କୌଣସି ନା କୌଣସି ତ୍ରୁଟି ଯୋଗୁଁ କରୋନା ମହାମାରୀ ଆଉ ଥରେ ଫେରିଆସୁ, କାରଣ ପିଲାମାନେ ତ ସେମାନେ ବହୁତ ପରିମାଣରେ ଏକାଠି ରହୁଛନ୍ତି, ବହୁତ ଦିନ ପରେ ସ୍କୁଲ ସେମାନେ ଯାଉଛନ୍ତି, ଯେହେତୁ ସେମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ଆଗ୍ରହ ଉତ୍ସାହ ମଧ୍ୟ ରହୁଛି। କିନ୍ତୁ ସେମାନେ ମୁଁ ଭାବୁଛି ଯେ କନସିୟସ୍ ହେଇ ସାରିଛନ୍ତି ଯେ ନାଇଁ, ଆମେ ଯଦି ଏବେ ସତର୍କତା ଅବଲମ୍ବନ ନ କରିବା, ହୁଏତ ପୁଣି ଥରେ ଆମକୁ ଘରେ ରହି ପୁଣି ଲକଡାଉନର ସମ୍ମୁଖୀନ ହେବାକୁ ପଡ଼େ। ସେମାନେ ବେଶୀ ଷ୍ଟ୍ରେସରେ ପିଲାମାନେ ରହୁଥିଲେ, ସେମାନେ ବର୍ତ୍ତମାନ ଷ୍ଟ୍ରେସ୍ ଫ୍ରି ହେଇପାରିବେ ବୋଲି ମୁଁ ଭାବୁଛି।
ହୁଁ ହୁଁ ଅନ୍ୟପଟେ ଯେତେବେଳେ ଛାତ୍ରଛାତ୍ରୀ ସ୍କୁଲ ଆସୁଛନ୍ତି, ଛୋଟ ଛୁଆ, ଯଦି ଆମେ ପ୍ରାଥମିକ ସ୍ତର କଥା ଆଲୋଚନା କରିବା ତାହେଲେ ମିଳାମିଶା, ସାଙ୍ଗସାଥି ସେମାନଙ୍କର ଜମିବ ସ୍ୱାଭାବିକ ଭାବରେ। କଟକଣା ଏସ୍ଓପିକୁ କେମିତି ପାଳନ କରୁଛନ୍ତି ବା ତାର ଦାୟିତ୍ୱ ସ୍କୁଲ କର୍ତ୍ତୃପକ୍ଷ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ କେମିତି ବୁଝାଉଛନ୍ତି ଛାତ୍ରଛାତ୍ରୀଙ୍କୁ, ତାହା ବେଶ ଗୁରୁତ୍ୱ। ମ୍ୟାଡ଼ାମ ସ୍ମିତା ମହାପାତ୍ର।
ହଁ, ନିଶ୍ଚିତ ଭାବରେ ଅଭିଭାବକମାନେ ପିଲାମାନେ ସ୍କୁଲକୁ ଗଲାବେଳେ ସେମାନଙ୍କ ଉପରେ ନଜର ରଖିବା ହେଉଛି ସ୍କୁଲ କର୍ତ୍ତୃପକ୍ଷ ଏବଂ ଟିଚରମାନଙ୍କ ଉପରେ ରହୁଛି।
ହୁଁ
କିନ୍ତୁ ଅଭିଭାବକ ହିସାବରେ ଆମେମାନେ ବି ପିଲାମାନଙ୍କୁ କିଛି ଟ୍ରେନିଂ ଦେବା କଥା, କାରଣ ସବୁବେଳେ କର୍ତ୍ତୃପକ୍ଷ କିମ୍ବା ଟିଚରଙ୍କ ସଂସ୍ପର୍ଶରେ ପିଲାମାନେ ରହିନଥାନ୍ତି। ସେମାନେ ନିଜେ ନିଜେ କେତେବେଳେ ଯେତେବେଳେ ସେମାନେ ନିଜେ ନିଜକୁ ଗୋଟେ ବୁଝିପାରିବେ ଯେ ନାଇଁ, ଆମେ ଏକାଧିକ ମିଳାମିଶା କରିପାରିବାନି କିମ୍ବା ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ପିଲାମାନେ ଏ ବିଷୟରେ 2 ବର୍ଷ ଭିତରେ ବହୁତ ସେମାନେ ଟ୍ରେଣ୍ଡ ହେଇଯାଇଛନ୍ତି। ତେଣୁକରି ଯଦି ବା କେଉଁ କ୍ଷେତ୍ରରେ ଦେଖୁଛନ୍ତି କୌଣସି ପିଲାକୁ କିଛି ସିମ୍ପଟମ୍ସ ଦେଖାଯାଉଛି କିମ୍ବା କୌଣସି ଥଣ୍ଡା କାଶ କି ହେଉଛି, ପିଲାମାନେ ଆସି ଘରେ କହୁଛନ୍ତି ଯେ ନାଇଁ, ସେ ପିଲାଙ୍କୁ ହେଇଥିଲା, ଆମେ ତେଣୁକରି ତାଠାରୁ ଦୂରରେ ରହୁଛୁ।
ହୁଁ
ତେଣୁକରି ଏଇଟା ଗୋଟେ ସେମାନେ ଯେହେତୁ ନିଜକୁ ନିଜେ କନସିୟସ୍ ହେଇପାରିଛନ୍ତି, ସେଇଟା ବେଶୀ ବେନିଫିସିଆଲ ହବ ଆମମାନଙ୍କ ପାଇଁ।
ହୁଁ ହୁଁ ଶ୍ରୀଯୁକ୍ତ ତ୍ରିପାଠୀ, କୋଭିଡ ଗାଇଡଲାଇନ ବା ଏସ୍ଓପି ଭିତରେ ଛାତ୍ରଛାତ୍ରୀ ପାଠ ପଢ଼ିବା ବା କିଭଳି ହୋଇପାରୁଛି ସମ୍ଭବ, କେତେ ଦୂର ହୋଇପାରୁଛି ଏବଂ ଅନ୍ୟପଟେ କୌଣସି ପ୍ରକାର ଅସୁବିଧା ରହୁଛି କି ଯେତେ ପ୍ରୋଟୋକଲ ଅଛି ବା ଗାଇଡଲାଇନ ଅଛି ତାକୁ ଅନୁପାଳନ କରିବା? ଖାସ କରିକି କୋହେନ ଇଣ୍ଟରନ୍ୟାସନାଲ ସ୍କୁଲରେ କ'ଣ ସବୁ ବ୍ୟବସ୍ଥା ଆପଣ ହାତକୁ ନେଇଛନ୍ତି?
ଆମେ ତ ପ୍ରଥମ କଥା ଯେ ସ୍କୁଲରୁ ପିଲାଟେ ଯେତେବେଳେ ଏଣ୍ଟ୍ରି କରୁଛି ସ୍କୁଲ ଗେଟ୍ରେ, ତାହେଲେ ତାର ପ୍ରପର ମାସ୍କ, ସାନିଟାଇଜେସନ୍ ଆଉ ଟେମ୍ପରେଚର, ସେଇଟା ପ୍ରଥମ ମେଜରମେଣ୍ଟ।
ହୁଁ
ସେକେଣ୍ଡ, ଏଭ୍ରି ଡେ ଯେତେବେଳେ ପିଲାଟେ ଆସୁଛି, ତାର ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗରେ ଆମେ ଗୋଟେ ମୋବାଇଲ ଆପ୍ ଥ୍ରୁରେ ତାର କିଛି ଯଦି ଗଡ଼ବଡ଼ ଅଛି ଦେହର କି କିଛି ପ୍ରୋବ୍ଲେମ୍ ଅଛି ତାର, ତ ପ୍ୟାରେଣ୍ଟସ୍ ମାନଙ୍କୁ ଆମେ ଗୋଟେ ସ୍ପେଶାଲ ରିକ୍ୱେଷ୍ଟ ସବୁବେଳେ ପଠାଉ ଯେ ତୁମେମାନେ ସବୁ ଜଣାଇ ଦିଅ, ପ୍ୟାରେଣ୍ଟସ୍ ମାନେ ଜଣାନ୍ତୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ, ତାକି ସ୍କୁଲ କର୍ତ୍ତୃପକ୍ଷ ଯଦି ଫିଲ୍ କଲେ ମଝିରେ ହଠାତ୍ ଜ୍ୱର ଆସିଲା, ତାକୁ ଆଇସୋଲେଟ୍ କରିପାରିବା ଆମେ, ତାକୁ ନେଇ ଗୋଟେ ଘରେ ଯେଉଁଠି ଆମର ଯାହା ମେଡ଼ିକାଲ ସୁବିଧା ଅଛି ତାକୁ ଦେଇପାରିବା। ତ ସେଇଟା ଗୋଟେ ପ୍ରଥମ କଥା। ସେକେଣ୍ଡ ହେଲା, ଯେତେବେଳେ କ୍ଲାସରୁମ୍ ଚାଲେ ତ ଆମେମାନେ ମିନିମମ୍ ଡିଷ୍ଟାନ୍ସ ଗୁଡ଼ା ମେଣ୍ଟେନ୍ କରାଉଛୁ, ଯେଉଁ ଡିଷ୍ଟାନ୍ସରେ ପିଲାମାନେ ବି ଆୱେର୍ ଅଛନ୍ତି ଯେ ଏଇ ଡିଷ୍ଟାନ୍ସଟା ଆମେ ଯଦି ମେଣ୍ଟେନ୍ ନ କରିବା ପୁଣି ଅସୁବିଧା ହେବ। ଗୋଟେ କ୍ଲାସ୍ ପରେ ଇମିଡ଼ିଏଟ୍ ପୁଣି ସାନିଟାଇଜେସନ୍, ଦେନ୍ 10 ମିନିଟ୍ସ ଗ୍ୟାପ୍।
ହୁଁ
ତ ସେ ପିଲାମାନେ ଏବେ ଧୀରେ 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 ଏତେ ଆୱେର୍ ହେଇଗଲେଣି, ଆଉ ପ୍ୟାରେଣ୍ଟସ୍ ମାନେ ବି ତାଙ୍କୁ ଗୋଟେ ଛୋଟ ସାନିଟାଇଜେସନ୍ ବଟଲ ଦେଇ ଘରକୁ ପଠାଉଛନ୍ତି। That is also another one part of awareness. ଆଉ ଆମେ ସ୍କୁଲ କର୍ତ୍ତୃପକ୍ଷ ସବୁବେଳେ ସଜାଗ ଅଛୁ ଯେ ଯେଉଁ ପିଲାମାନେ ଆସୁଛନ୍ତି ସେମାନେ କେମିତି ପ୍ରପରଲି ଏବେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଯେତେବେଳେ ଯାକେ ମହାମାରୀର ପ୍ରକୋପ କମିନି ଆଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ୟାକୁ ଡିକ୍ଲେୟାର କରିନି ଯାଇ ନାହିଁ ସମସ୍ତେ ଆମେ କୋଭିଡ଼ ଫ୍ରି ହେଲୁ, ସେତେବେଳେ ଯାଇକି ଆମମାନଙ୍କୁ ସମସ୍ତଙ୍କୁ ବହୁତ ସଜାଗ ରହିବାକୁ ପଡ଼ିବ। ଆଉ ସେଇଟା ବି ଆମେ କରଉଛୁ।
ହୁଁ ହୁଁ
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଫେବୃଆରୀ 28 ପରେ ବହୁତ ପ୍ୟାରେଣ୍ଟସ୍ ମାନେ ଡରିଲେ ପ୍ରଥମେ। ମୋର ପର୍ସନାଲ ମାନେ ବ୍ୟକ୍ତିଗତ ଅଭିଜ୍ଞତା ଏଇଟା, ଅନୁଭୂତି ବି, ପ୍ୟାରେଣ୍ଟସ୍ ମାନଙ୍କୁ ଆମେମାନେ ଟିକେ କାଉନସିଲିଂ କଲୁ ଯେ ନାଇଁ, we are maintaining the social distance, we are just going for all SOP, ତେଣୁ ଆପଣମାନେ ପିଲାମାନଙ୍କୁ ପଠାନ୍ତୁ, will take care, ଆପଣମାନେ ଆସନ୍ତୁ।
ହୁଁ ହୁଁ
ଆ ଦେହରେ ପ୍ୟାରେଣ୍ଟସ୍ ମାନେ ବି ଟିକେ ଆୱେର୍ ହେବା ଦରକାର, ବହୁତ ଜରୁରୀ ଆଜିର ଦିନରେ। ଧୀରେ ଧୀରେ ବହୁତ ପିଲାମାନଙ୍କୁ ପ୍ୟାରେଣ୍ଟସ୍ ମାନଙ୍କର ଆମେ ଦେଖୁଛୁ ଯେ ବିନା ମାସ୍କରେ ବି ପଠାଉଛନ୍ତି। ତ ସେଥିପାଇଁ ସ୍କୁଲ କର୍ତ୍ତୃପକ୍ଷ ଫାଷ୍ଟ ଗୋଟେ ପିଲାଟା ସ୍କୁଲ ମାସ୍କ ନ ପିନ୍ଧିଲେ ସ୍କୁଲକୁ ଏଣ୍ଟ୍ରି କରିପାରିବନି, ସେଟା ବି ଆମେ ଏନସିଓର କରୁଛୁ। ସେଥିପାଇଁ ଧୀରେ ଧୀରେ ଏମାନଙ୍କର ପ୍ୟାରେଣ୍ଟସ୍ ମାନଙ୍କର ପିଲାମାନଙ୍କର ଯେଉଁ ସଜାଗ ଅଛି, ଯେଉଁ ଆୱାରନେସ୍ ଅଛି, ସେଇଟା ଆଉ ଟିକେ ବଢ଼ିବାକୁ ଲାଗିବ, ଯାହା ମୋର ପର୍ସନାଲ ଅଭିଜ୍ଞତା ଆମ ସ୍କୁଲରେ ଯାହା ଯାହା ମାନେ ମେଣ୍ଟେନ୍ କରୁଛୁ। ତା ଛଡ଼ା ସ୍କୁଲରେ ସବୁଠୁ ଇମ୍ପୋର୍ଟାଣ୍ଟ ଏବେ ଯେ ଆମେମାନେ ଯେଉଁ ଗ୍ୟାଦରିଂ ଏରିଆ ଲାଇକ୍ ଲାଇବ୍ରେରୀ ହେଲା, ଯେଉଁଠି ପିଲାମାନେ ରିକ୍ରିଏସନ୍ ଏରିଆରେ ଯେଉଁଠି ସେମାନଙ୍କର ଇନ୍ ହାଉସ୍ ଗେମ୍ ଯେଉଁଠି ଖେଳୁଛନ୍ତି, ସେଠି ବି ଆମେ ପ୍ରପରଲି ତାର SOPଟାକୁ ମେଣ୍ଟେନ୍ କରୁଛୁ।
ଆଜ୍ଞା।
ଟିଚର ଆମେ ପ୍ରପର ମ୍ୟାକ୍ସିମମ୍ ଟିଚର ଆଲର୍ଟ କରୁଛୁ, ଯେଉଁମାନେ ପ୍ରପରଲି ଦେଖିବେ ପିଲାମାନେ ଯେଉଁଠି। ଆଉ ଆମେ ମିଳାମିଶା ବେଶୀ ଟିକେ ଇନିସିଆଲି ଏନକରେଜ୍ କରିନୁ, but slowly as per the government guidelines ଆମେ ସେଇଟାକୁ ମାନିବୁ ପୁଣି।
ବିଲକୁଲ, ଏବଂ ଆମେ ମଧ୍ୟ ଦେଖୁଛେ କି ଛାତ୍ରଛାତ୍ରୀମାନେ ଅତି ଗୁରୁତ୍ୱପୂର୍ଣ୍ଣ ସମୟ ତାଙ୍କର ନଷ୍ଟ ହୋଇସାରିଛି ଏବଂ ଆଗକୁ ଆମେ ଆଶା କରିବା ସ୍ୱାଭାବିକ ଭାବରେ ପାଠପଢ଼ା ହେବ ଏବଂ କୋଭିଡ କେତେବେଳେ ଯେ ପୁଣି ଥରେ ନ ଲେଉଟିବ ଏକଥା ମଧ୍ୟ କୁହାଯାଇ ନପାରେ। ସେ ଦୃଷ୍ଟିକୋଣରୁ ଆମେ ଯେତେ ସତର୍କ ଏବଂ ସଚେତନ ରହିବା ଏବଂ ସ୍କୁଲରେ ଛାତ୍ରଛାତ୍ରୀ, ଅଭିଭାବକ କଥା କୁହନ୍ତୁ ବା ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତେ ଯଦି ସଚେତନ ରହି ଏହି ବ୍ୟବସ୍ଥାକୁ ଆଗେଇ ନେବା, ତାହେଲେ ହୁଏତ ଆମେ କରୋନାର ମୁକାବିଲା କରିପାରିବା ଏବଂ ଅନ୍ୟପଟେ ଆମ ଶିକ୍ଷା ବ୍ୟବସ୍ଥା ମଧ୍ୟ ଆଗକୁ ଯାଇପାରିବ। ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ମାସେରୁ ଉର୍ଦ୍ଧ୍ୱ ସମୟ ହେଲାଣି ପୁଣି ଥରେ ସ୍କୁଲ ବା ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହୋଇଛି ଏବଂ ଧୀରେ ଧୀରେ ଉପସ୍ଥାନ ମଧ୍ୟ ବଢ଼ୁଛି। ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ସଂଶୟ ରହୁଥିଲା, ଧୀରେ ଧୀରେ ତାହା ମଧ୍ୟ ଦୂର ହେଉଛି ଏବଂ ଆମେ ଆଶା କରିବା 100% ଉପସ୍ଥାନ ହେବ ଏବଂ ଛାତ୍ରଛାତ୍ରୀମାନେ ଯାହା କ୍ଷତି ସହିଛନ୍ତି ତାହା ଆଗାମୀ ସମୟରେ ପୂରଣ ହେବ। ତେବେ ବର୍ତ୍ତମାନ ସମୟର ଆବଶ୍ୟକତା କ'ଣ ଅଛି, ସ୍କୁଲ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ କ'ଣ, ଅଭିଭାବକମାନଙ୍କର ଦାୟିତ୍ୱ କ'ଣ ରହୁଛି, ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। କୋହେନ୍ ଇଣ୍ଟରନ୍ୟାସନାଲ ସ୍କୁଲ ଅଧ୍ୟକ୍ଷ ଜ୍ୟୋତିରଞ୍ଜନ ତ୍ରିପାଠୀ ଆମ ସହିତ ଅଛନ୍ତି ଏବଂ ଶିକ୍ଷାବିତ୍ ସ୍ମିତା ମହାପାତ୍ର ମଧ୍ୟ ଆମ ସହିତ ଅଛନ୍ତି। ମ୍ୟାଡାମ ସ୍ମିତା ମହାପାତ୍ର, ଆମେ ଦେଖୁଛେ ସହରୀ ସ୍କୁଲ ଏବଂ ଗାଁ ସ୍କୁଲ ମଧ୍ୟରେ ଅନେକ ପ୍ରଭେଦ। ହୁଏତ ସହରରେ ଥିବା ସ୍କୁଲରେ ଆପଣ ଗାଇଡଲାଇନ କଟକଣାକୁ ଅନୁପାଳନ କରାଇ ପାରନ୍ତି ବା ଲଗେଇ ପାରନ୍ତି, କିନ୍ତୁ ଗାଁ ସ୍କୁଲରେ ତାହା କେତେ ଦୂର ସମ୍ଭବ ହେବ ଏବଂ ପରବର୍ତ୍ତୀ ସମୟରେ ଏହା କେତେବେଳେ ବୁମେରାଙ୍ଗ ହେବନି ତ?
ସହରର ସ୍କୁଲ ମାନଙ୍କର ଯେଉଁ ପ୍ୟାରେଣ୍ଟସ୍, ସହରର ଯେଉଁ ବାତାବରଣ, ପିଲା ଯେତେ କସସ୍, ସେତିକି ପରିମାଣରେ ଗ୍ରାମାଞ୍ଚଳରେ କସସ୍ ନ ରହିଲେ ବି ସେଠାର ଯେଉଁ ପପୁଲେସନ୍ କମ୍ ଅଛି, ଯେଉଁ ଗୋଟେ ଶ୍ରେଣୀ ଗୃହରେ ଗ୍ରାମାଞ୍ଚଳରେ ଯେତିକି ଉପସ୍ଥାପନା ରହୁଛି ତାଠାରୁ ସହରାଞ୍ଚଳରେ ବହୁତ ଅଧିକା।
ଆଜ୍ଞା। ହୁଁ ହୁଁ ହୁଁ
ତା ଭିତରେ ବି ପିଲାମାନେ ଗ୍ରାମାଞ୍ଚଳରେ ହୁଅନ୍ତୁ କିମ୍ବା ସହରାଞ୍ଚଳରେ ହୁଅନ୍ତୁ, ସେମାନେ ସମସ୍ତେ ଏ ବିଷୟରେ ଗୋଟେ ପରିଚିତ ହେଇସାରିଛନ୍ତି ଯେ କୋଭିଡ଼ରେ ଆମର କ'ଣ କ୍ଷତି ହେଇସାରିଛି ବୋଲି।
ହୁଁ ହୁଁ
ଯଦି ବା ସେମାନଙ୍କ ଉପରେ ଟିକେ ରହୁଛି ସନ୍ଦେହ ଯେ କାରଣ କିଏ ବା କେତେବେଳେ ଏ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିପାରିବେ କି ନାହିଁ ବୋଲି, ଯଦିଓ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ାକ ଏସବୁରେ ବେଶୀ କସସ୍ ରହୁଛନ୍ତି। ଆମେ ଯଦି ଦେଖିବା ଟିକେ ନାକୁ ଗ୍ରାମାଞ୍ଚଳରେ ଯିବା, ସେତିକି ପାଳନ କରିବା କଷ୍ଟକର ହେଇପାରୁଛି, କଷ୍ଟକର ହେଇଯାଉଛି, କାରଣ ସାନିଟାଇଜେସନ୍ ଆଉ ମାସ୍କ ପିନ୍ଧିବା ଯଦି ବା କମ୍ପଲସରି ରହୁଛି, କିନ୍ତୁ ପ୍ରପରଲି ସାନିଟାଇଜ କରିବା ଗୋଟେ ଏକ୍ସପେନ୍ସିଭ ମ୍ୟାଟର ହେଇଯାଉଛି।
ହୁଁ ହୁଁ ହୁଁ
କିନ୍ତୁ ପିଲାମାନେ ଏବଂ ଅଭିଭାବକମାନେ ସହରାଞ୍ଚଳରେ ଯେତିକି ରହିଛନ୍ତି, କସସ୍ ରହିଛନ୍ତି, ଗ୍ରାମାଞ୍ଚଳରେ ଏତେ କମ୍ ପରିମାଣରେ ତାର ଇଏ ବି ମୁଁ ଭାବିପାରୁନି।
ହୁଁ
ଗ୍ରାମାଞ୍ଚଳର ପିଲାମାନେ ବି ସେମାନେ ବି ଏଜୁକେଟେଡ଼ ଅଛନ୍ତି, ପ୍ୟାରେଣ୍ଟସ୍ ମାନେ ବି କେତେ ଜଣ ଏଜୁକେଟେଡ଼ ଅଛନ୍ତି, ବା ସେମାନେ ଏଜୁକେଟେଡ଼ ନହେଲେ ବି ସେମାନେ ଆର ଆଡ଼ଭର୍ସ ଇଫେକ୍ଟଟାକୁ ଜାଣୁଛନ୍ତି। କରୋନାଟାକୁ ଗ୍ରାମାଞ୍ଚଳ ହଉ କିମ୍ବା ସହରାଞ୍ଚଳ ହଉ, ସମସ୍ତେ ଏ ବିଷୟରେ ସେମାନଙ୍କର ଜ୍ଞାନ ରହିଛି, କରୋନାରେ କ'ଣ ହେଇଥିଲା, କ'ଣ ବିପଦ ଆସିବ।
ହୁଁ ହୁଁ
ତେଣୁକରି ଗାଁ ସ୍କୁଲ ହେଲେ ବି କିଛି ସେମିତି ବିପଦ ଆସିବନି ବୋଲି ମୁଁ ଭାବୁଛି, କାରଣ ଯେହେତୁ ଗ୍ରାମାଞ୍ଚଳର ସ୍କୁଲମାନଙ୍କର ଛାତ୍ରଛାତ୍ରୀଙ୍କର ଉପସ୍ଥାପନ ବା ଯେତିକି ଆମ ରେସିଓ ରହୁଛି ସ୍କୁଲ କ୍ଲାସ୍ରେ ସେ ଟିକେ କମ୍ ରହେ, ତେଣୁକରି ସୋସିଆଲ ଡିଷ୍ଟାନ୍ସଟା ଥାଏ।
ହୁଁ ହୁଁ
ସହରାଞ୍ଚଳ ସ୍କୁଲ ଗୁଡ଼ା ଯଦି ଓଭର କ୍ରାଉଡେଡ଼ ହେଇଯାଉଛି, ଗ୍ରାମାଞ୍ଚଳ ସ୍କୁଲ ଗୁଡ଼ା ଏତେ ଓଭର କ୍ରାଉଡେଡ଼ ହେଇନଥାଏ।
ହୁଁ
ତାପରେ ସ୍କୁଲର ଶିକ୍ଷକମାନେ, କର୍ତ୍ତୃପକ୍ଷ ତ ଏ ବିଷୟରେ ଅଛନ୍ତି, ଜାଣୁଛନ୍ତି, ତେଣୁକରି ଗ୍ରାମାଞ୍ଚଳରେ ସେମିତି କିଛି ବିପତ୍ତି ଆସିବ ବୋଲି ମୁଁ ଭାବିପାରୁନି। ଗ୍ରାମାଞ୍ଚଳର ସ୍କୁଲ ହିଁ କିଛି ବିପଦ ବଢ଼େଇବ ସେଇଟାରେ ମୁଁ ଏକମତ ନୁହେଁ, କାରଣ ଗ୍ରାମାଞ୍ଚଳର ଲୋକମାନେ ବି ଶିକ୍ଷିତ, ପିଲାମାନେ ବି କସସ୍, ଟିଚର ମାନେ ବି କସସ୍, ସେମାନେ ବି ଜାଣିଛନ୍ତି।
ହୁଁ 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 ହୁଁ
ଆଉ କରୋନାର ପରିଣାମ ସମସ୍ତଙ୍କୁ ଜଣା, ସେ ଗ୍ରାମାଞ୍ଚଳରେ ହଉ କିମ୍ବା ସହରାଞ୍ଚଳରେ ହଉ।
ହୁଁ ହୁଁ
କିନ୍ତୁ ତେଣୁକରି ଗ୍ରାମାଞ୍ଚଳରୁ କିଛି ସେମିତି ବିପଦ ଆସିବ ବୋଲି ମୁଁ ଭାବିପାରୁନି।
ଆଜ୍ଞା, ଅର୍ଥାତ୍ ଅନୁଭବ ଏବଂ ଅଭିଜ୍ଞତା ସମସ୍ତଙ୍କୁ ବାଟ ଦେଖାଇ ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବେ।
ମ୍ୟାଡାମ ମହାପାତ୍ର, ଆଉ ଗୋଟେ କଥା କହିବେ, 2020 ମାର୍ଚ୍ଚ 20ରୁ ସ୍କୁଲ ବା ପାଠପଢ଼ା ବନ୍ଦ ହେଲା, ଅର୍ଥାତ୍ 2020 ନୂଆ ଶିକ୍ଷାବର୍ଷରେ ଯେଉଁ ପିଲା ଷ୍ଟାଣ୍ଡାର୍ଡ ୱାନ୍ରେ ବା ପ୍ରଥମ ଶ୍ରେଣୀରେ ପାଠ ପଢ଼ିଥାନ୍ତା, ଆଡମିସନ ନେଇଥାନ୍ତା, ବର୍ତ୍ତମାନ ସେ ସିଧା ତୃତୀୟ ଶ୍ରେଣୀରେ ଯାଇ ବସିବ ବା ଷ୍ଟାଣ୍ଡାର୍ଡ 3ରେ ଯାଇ ବସିବ। ତା ପାଇଁ ପୁରା ସମ୍ପୂର୍ଣ୍ଣ।
ପରିବେଶ ନୂଆ, ସ୍କୁଲ ପରିବେଶ ନୂଆ ହେବ, କ'ଣ ସବୁ ଚ୍ୟାଲେଞ୍ଜ ଆସିପାରେ ସେଇ ଭଳି ଛାତ୍ରଛାତ୍ରୀଙ୍କ ସାମ୍ନାରେ ବା ସେଇଭଳି ପିଲାଙ୍କ ସାମ୍ନାରେ?
ଯଦି ବା ଏ ଚ୍ୟାଲେଞ୍ଜ ସବୁ କ୍ଲାସ୍ରେ ଆସିବ, ଖାଲି ପ୍ରାଇମେରୀ କ୍ଲାସେସ୍ ପାଇଁ ମୁଁ କହିପାରିବିନି, କିନ୍ତୁ ବେଶୀ ଇଫେକ୍ଟ ପାଇବେ ମାନେ ଯେଉଁ ପ୍ରାଇମେରୀ କ୍ଲାସେସ୍ ପିଲାମାନେ, ଯେହେତୁ ସେମାନେ ବିଲକୁଲ ସ୍କୁଲ ଯାଇନାହାନ୍ତି, ସେମାନଙ୍କ ଏଇଟା ଗୋଟେ ଅପୂରଣୀୟ କ୍ଷତି। 2 ବର୍ଷ ଭିତରେ ଆମେ ଯେତେ ବି ଡିସ୍କସନ୍ କରୁ, ଯେତେ ବି ପ୍ଲାନ୍ କରୁ, ଯେତେ ବି ପ୍ରୋଗ୍ରାମ କରୁ, ସେଇ କ୍ଷତିଟାକୁ ଆମେ କେବେ ବି ଭରଣ କରିପାରିବା ନାହିଁ। କାରଣ ଗୋଟେ ଷ୍ଟାଣ୍ଡାର୍ଡ଼ ୱାନ୍ର ପିଲା ଯାହା ପଢ଼ିବା କଥା, ଯେତିକି ଜ୍ଞାନ ତା ଉପରେ ତାର ରହିବା କଥା, ସେତିକି ଜ୍ଞାନ ନେଇ ସେ ଷ୍ଟାଣ୍ଡାର୍ଡ଼ ଥ୍ରୀକୁ ଯାଇନାହିଁ। ନିହାତି ଭାବରେ ଏଥିପାଇଁ ଗୋଟେ ବ୍ରିଜ୍ କୋର୍ସ ରହିବା ଦରକାର। ଯେଉଁ ଗ୍ୟାପ୍ଟା ରହୁଛି, ଗୋଟେ ଷ୍ଟାଣ୍ଡାର୍ଡ଼ ୱାନ୍ ପିଲାର ରିଡ଼ିଂ ରାଇଟିଂ ସ୍କିଲ୍ ମଧ୍ୟ ବହୁତ ୱିକ୍ ହେଇଯାଇଛି। ସେମାନେ ସ୍କୁଲକୁ ଆସିଥିଲେ ସେ ଯେଉଁ ପରିମାଣରେ ପଢ଼ିବା ଲେଖିବାରେ ଯେତିକି ପ୍ରମ୍ପ୍ଟ ରହିଥାନ୍ତା, ଷ୍ଟାଣ୍ଡାର୍ଡ଼ ଥ୍ରୀରେ ସେତିକି ସେ ରହିନାହିଁ, ସେ ୱିକ୍ ହେଇଯାଇଛି ରିଡ଼ିଂ ଆଉ ରାଇଟିଂ ସ୍କିଲ୍ ଦୁଇଟା ଯାକରେ।
ହୁଁ
ଏମିତି ବି ସବୁ କୋର୍ସରେ, ସବୁ ସବଜେକ୍ଟରେ ତ ଯେମିତି ହେଲେ ତାକୁ ଡିଫିକଲ୍ଟି ଫେସ୍ କରିବାକୁ ପଡ଼ିବ। କିନ୍ତୁ ସେଥିପାଇଁ ମୁଁ ଭାବୁଛି ଗୋଟେ ବ୍ରିଜ୍ କୋର୍ସ ରହିଲେ ଭଲ ହୁଅନ୍ତା। 2 ବର୍ଷର ଗ୍ୟାପ୍ଟାକୁ ଆମେ କେବେ 2 ମାସରେ ତ ଫିଲ୍ଅପ୍ କରିପାରିବା ନାହିଁ, କିନ୍ତୁ ଆମେ କ୍ଲାସ୍ ୱାଇଜ୍ ଯଦି ଗୋଟେ ବ୍ରିଜ୍ କୋର୍ସ କରିବା, ଯେଉଁଟାକି ସମର ଟାଇମ୍ରେ, ସମର ଭେକେସନ୍ ଟାଇମ୍ରେ ଯେଉଁ ଭେକେସନ୍ ନ ରହିକିରି ଯଦି ସ୍କୁଲ ଥାଇକିରି, କିମ୍ବା ଯଦି ଅତ୍ୟଧିକ ପରିମାଣରେ ଯେଉଁଠି ଛୁଟି ହେବା ଦରକାର, ଭେକେସନ୍ ଦିଆହେବା ଦରକାର, ଯଦି ବା ଦିଆଗଲା, ତେବେ ଅନଲାଇନ୍ ମୋଡ଼୍ରେ ହେଲେ ବି ଗୋଟେ ବ୍ରିଜ୍ ଗ୍ୟାପ୍ର ଗୋଟେ କୋର୍ସଟେ ରହିବା ଦରକାର। ଯଦି ବା ସରକାରଙ୍କ ତରଫରୁ ଏ ବିଷୟରେ କୁହାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସେଭଳି କୌଣସି କୋର୍ସ ନଜରକୁ ଆସିନାହିଁ।
ହୁଁ ହୁଁ
ଯଦି ତେଣୁକରି ସେ ବିଷୟରେ ଟିକେ ନାକୁ ଚିନ୍ତା କରିବା ଦରକାର ଯେ 2 ବର୍ଷର ଗ୍ୟାପ୍ଟାକୁ ଆମେ କେମିତି ଫିଲ୍ଅପ୍ କରିବା। ପୁରା ତ କରିପାରିବାନି, କିନ୍ତୁ ଟିକେ ଚେଷ୍ଟା ରହିବା ଦରକାର ଆମର। ସେମିତି ଗୋଟେ ସ୍ପେଶାଲ କୋର୍ସଟେ ରହିବା ଦରକାର, ଯେଉଁଟାକି ପିଲାର କନଫିଡେନ୍ସ ଲେଭେଲଟାକୁ ଟିକେ ବଢ଼େଇବ, ଯାହାକି ସେ ଷ୍ଟାଣ୍ଡାର୍ଡ଼ ଥ୍ରୀର ହଉ କିମ୍ବା 2ଟା ବର୍ଷର ଆଗକୁ ଯେହେତୁ ସେ ଯାଇଛି, ଟିକେ ନାକୁ ସେ ସେଇ ବିଷୟରେ ଟିକେ କନଫିଡେନ୍ସ ତାର ଆସିବା କଥା, ସେ କୋର୍ସ ବିଷୟରେ, ସେ ତାର ପାଠ ବିଷୟରେ, ସେ ବିଷୟରେ ଟିକେ ଆମକୁ ଆମର ଗୋଟେ ସ୍ପେଶାଲ କରିକୁଲାର ଆକ୍ଟିଭିଟି ତିଆରି ହେବା ନିହାତି ଦରକାର।
ହୁଁ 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 ବିଲକୁଲ, ଆପଣ ଅତି ସୁନ୍ଦର ବା ଚମତ୍କାର ପ୍ରସ୍ତାବ ମଧ୍ୟ ଦେଲେ ଏବଂ ବର୍ତ୍ତମାନ ସୁଦ୍ଧା ଖରା ଛୁଟି ଘୋଷଣା ହୋଇନାହିଁ, ସରକାର ସେ ନେଇ କ'ଣ ଚିନ୍ତା କରୁଛନ୍ତି ଏବଂ ଏଇ ଖରା ଦିନ ସମୟରେ ଛାତ୍ରଛାତ୍ରୀଙ୍କୁ କେମିତି ଆଉ ଯେଉଁ କ୍ଷତି ସହିଛନ୍ତି ବା କ୍ଷତି ସେମାନେ ପାଇଲେ ତାକୁ କେମିତି ଭରଣା କରାଯିବ, ହୁଏତ ସେ ଦିଗରେ ସରକାର ଚିନ୍ତା କରିବେ ବା ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଚିନ୍ତା କରିବ, ଆମେ ଏଇ ଆଶା କରିବା। ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ତ୍ରିପାଠୀ, ଯେତେବେଳେ ପିଲା ସ୍କୁଲ ଆସୁଛନ୍ତି, 2 ବର୍ଷ ଆମେ ଦେଖୁଛେ ତାଙ୍କର କ୍ଷତି ହେଇସାରିଲାଣି, ସେଇ କ୍ଷତିକୁ ବର୍ତ୍ତମାନ ଆମେ କେମିତି ପୂରଣ କରିବା, କ'ଣ ସବୁ ବ୍ୟବସ୍ଥା ହାତକୁ ନିଆଯାଇପାରେ, ଆପଣ କ'ଣ ସବୁ ଚିନ୍ତା କରିଛନ୍ତି?
ବହୁତ ଭଲ କଥାଟେ ମ୍ୟାଡ଼ାମ୍ କହିଲେ, ଆଉ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଆଜିର ଦିନରେ। କାରଣ ଯେଉଁ ପିଲାଟି ପ୍ରଥମେ କ୍ଲାସ୍ ୱାନ୍ରେ ଆସିଥାନ୍ତା, ସ୍କୁଲର ପରିବେଶ ଜାଣିଥାନ୍ତା, ସ୍କୁଲରେ କେମିତି ପଢ଼ା ହୁଏ, ଚାଲିଚଳଣ ବ୍ୟବହାର, ସାର୍ମାନଙ୍କ ସାଙ୍ଗରେ କେମିତି କ'ଣ ଚାଲେ ସେଇଟା ଜାଣିଥାନ୍ତା, ସେ 2 ବର୍ଷ ଜାଣିପାରିଲାନି, ସେ ଏବେ ତୃତୀୟ କ୍ଲାସ୍ରେ ଆସିଛି ସ୍କୁଲକୁ। ତାହେଲେ ତା ପାଇଁ ତୃତୀୟ କ୍ଲାସ୍ଟା ଆମମାନଙ୍କ ପାଇଁ କ୍ଲାସ୍ ୱାନ୍। ଆମେ ବି 2 ବର୍ଷ ହେଲା ଗୋଟେ ଶିକ୍ଷକ ହିସାବରେ ପିଲାଟାକୁ ଜାଣିପାରିଲେନି ତାର ମାନସିକ ଗତି କ'ଣ, ସିଏ କ'ଣ ଚାହୁଁଛି, କେମିତି ପିଲା କ'ଣ। ତ ସ୍ଲୋଲି ଏଭ୍ରି ଇୟର୍ ସମସ୍ତେ ସମସ୍ତଙ୍କୁ ଜାଣନ୍ତି, ଧୀରେ ଧୀରେ ବଢ଼େ ପିଲାଟା।
ହୁଁ ହୁଁ
ତେଣୁ ଏବେ ଯେଉଁ ପରିସ୍ଥିତି ଆସିଛି ଯେ ପିଲାଟି ଯଦି ଫିଫ୍ଥ କ୍ଲାସ୍ରେ ପଢ଼ୁଛି, ତାହେଲେ ତୃତୀୟ ଆଉ ଚତୁର୍ଥ କେତେ ଦୂର ସିଏ ଅନଲାଇନ୍ରେ ଯାଇକି ତାକୁ ପଢ଼ିପାରିଛି। ଆଉ ସେଇଟା ଆମ ଶିକ୍ଷା ପ୍ରଣାଳୀଟା ଏମିତି, ଗୋଟେ ପିଲା ଯଦି ଫିଫ୍ଥ କ୍ଲାସ୍ର ପାଠଟା ପଢ଼ୁଛି, ତାହେଲେ ତା ଦେହରେ ଫୋର୍ଥ କ୍ଲାସ୍ର କିଛି ପାଠଟାକୁ ଜାଣିବା ଦରକାର, ଅଦରୱାଇଜ୍ ଫିଫ୍ଥ କ୍ଲାସ୍ଟା ବୁଝିପାରିବନି। ଥ୍ରୀ କ୍ଲାସ୍ର ବି କିଛି ପାଠ ଜାଣିବା ଦରକାର।
ହୁଁ ହୁଁ
ତେଣୁ ସରକାର ଏବେ ବହୁତ ତୁରନ୍ତ ଏ ପଦକ୍ଷେପ ନେବା ଦରକାର। ଏଇ ସମର ଭ୍ୟାକେସନ୍ ହଉ ୟା ତା ଭିତରେ ଏକ୍ସଟ୍ରା କ୍ଲାସ୍ ହଉ ୟା ସଟରଡେ ସଣ୍ଡେ ହଉ, ଆମର ପ୍ରତି ପ୍ରାଇଭେଟ୍ ସ୍କୁଲର ଟିଚରମାନଙ୍କୁ ବି ପ୍ରପର ଟ୍ରେନିଂ ହେବା ଦରକାର। ପ୍ରପର ଟ୍ରେନିଂ କାହିଁକି ନା ସେମାନେ ବି ନ ପଢ଼େଇକି ସେମାନଙ୍କର ଟଚ୍ ଗଲାଣି ଟିଚରମାନଙ୍କର। ଏଇଟା କହିଲେ ଅତ୍ୟୁକ୍ତି ହେବନି, ବହୁତ ଜାଗାରେ ମୁଁ ଦେଖିଛି ଟିଚରମାନଙ୍କର ଧୀରେ ଧୀରେ ଟଚ୍ ଲସ୍ ହେଇଯାଇଛି।
ହୁଁ ହୁଁ
ତେଣୁ ସେଇଟାକୁ ବି ଆଣିବା ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଟିଚର ଟ୍ରେନିଂ ହେବା ପ୍ରପରଲି ଜରୁରୀ। ୱିକେଣ୍ଡ ହଉ ୟା ସମର ଭ୍ୟାକେସନ୍ ହଉ, ଆମର ଯେଉଁ ଏକ୍ସପର୍ଟ ମାନେ ଅଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲର ୟା ରିଟାୟାର୍ଡ ଟିଚର୍ସ ମାନଙ୍କୁ ନେଇ ଗୋଟେ ଟିଚର ଟ୍ରେନିଂ ପ୍ରପର, ତାପରେ ସେମାନେ ପିଲାମାନଙ୍କୁ ଏକ୍ସଟ୍ରା କ୍ଲାସ୍ ହଉ, ପୂର୍ବ ସବୁ ତ କରିପାରିବାନି, ମେଜର ସବଜେକ୍ଟ କିଏ ସାଇନ୍ସ ହେଲା, ମ୍ୟାଥ୍ସ ହେଲା, ଇଂଲିଶ ହେଲା, which is more important.
ହୁଁ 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 ହୁଁ
ତ ସେଗୁଡ଼ାକୁ ସବୁ ନ କରିବା ଦ୍ୱାରା, ଯଦି ନ କରିବା ଆମେ, ତାହେଲେ ପିଲାମାନେ ସେମିତି ବ୍ୟାକ୍ ହେଇକି ରହିଯିବେ।
ହୁଁ ହୁଁ
ଏ 2 ବର୍ଷ ଗୋଟେ ବହୁତ ବଡ଼ ମାନେ ଫରକ ପକେଇବ ତାଙ୍କର I mean academic ଲାଇଫରେ।
ସେ ଏକାଡେମିକ୍ ଲାଇଫଟାକୁ ମେଣ୍ଟେନ୍ କରିବାକୁ ହେଲେ ଆମମାନଙ୍କୁ ବହୁତ ତୁରନ୍ତ ଏ ପଦକ୍ଷେପ ନେବାକୁ ପଡ଼ିବ।
ଆଜ୍ଞା ସାର୍, ଆପଣ ତ ଆପଣଙ୍କର ଦାୟିତ୍ୱ ବୁଝୁଛନ୍ତି, ଛାତ୍ରଛାତ୍ରୀ ଯେତିକି ପରିଶ୍ରମ କରିବେ, ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସେହି ପରିମାଣରେ ପରିଶ୍ରମ କରିବେ। ଏସବୁ ଭିତରେ ଅଭିଭାବକଙ୍କର ଦାୟିତ୍ୱ କ'ଣ ହେବ? ସେମାନଙ୍କୁ ଆପଣଙ୍କର ଆହ୍ୱାନ କ'ଣ ରହିବ?
ଅଭିଭାବକଙ୍କର ପ୍ରଥମ ଦାୟିତ୍ୱ ହେଲା ଯେ ପିଲାଟା ଯଦି ଆମ ପାଖରେ କ୍ଲାସ୍ 3ରେ 4ରେ ଗୋଟେ ସ୍କୁଲ ଥ୍ରୁରେ ଅନଲାଇନ୍ ପଢ଼ିଛି, ସେ ସତରେ ଅନଲାଇନ୍ରେ କେତେ ଦୂର ଗ୍ରାସ୍ପ କରିଛି, ସେଇଟା ବହୁତ ଗୋଟେ ଅଭିଭାବକଙ୍କର ଜଜ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଲକଡାଉନ୍ ସମୟରେ ପିଲାଟା ସବୁବେଳେ ଅଭିଭାବକଙ୍କ ପାଖରେ ରହିଲା, ଶିକ୍ଷକଙ୍କ ସହିତ ଇଣ୍ଟରାକ୍ସନ୍ ଓନ୍ଲି ସେଇ କ୍ଲାସ୍ ଡ୍ୟୁରେସନରେ ରହିଲା। ତେଣୁ ସେଥିପାଇଁ ଗୋଟେ ଅଭିଭାବକ ଏବେ ବହୁତ ଚିନ୍ତନ କରିବା ଦରକାର ଯେ ମୋ ପିଲାଟା ଫିଫ୍ଥ କ୍ଲାସ୍କୁ ଯିବା ପୂର୍ବରୁ ଫୋର୍ଥ କ୍ଲାସ୍ ଆଉ ଥାର୍ଡ଼ କ୍ଲାସ୍ରେ ସତରେ ତାର କନସେପଚୁଆଲ କ୍ଲାରିଟି ଅଛି କି ନାହିଁ। ଆଉ ସେଥିପାଇଁ ତାକୁ ବି ଯଦି ସମୟ ଦେବାକୁ ପଡ଼େ, ଆଟଲିଷ୍ଟ ଟିକେ ସମୟ ଦେବାକୁ ପଡ଼ିବ, ସ୍କୁଲ କର୍ତ୍ତୃପକ୍ଷ ବି ସମୟ ଦେବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟରେ ସରକାର, ଆମର ଓଡ଼ିଶା ସରକାର ତା ପାଇଁ ସଜାଗ ହେବାକୁ ପଡ଼ିବ।
ବିଲକୁଲ।
ଦେନ୍ ଓନ୍ଲି।
ହଁ ସାର୍, ଆଜ୍ଞା, କାର୍ଯ୍ୟକ୍ରମରେ ସମୟ ସରୁଛି, ମୁଁ ବାଧ୍ୟ ହୋଇ ଆପଣଙ୍କୁ ଅଟକାଉଛି, କିନ୍ତୁ ଆମେ ଏତିକି ଜାଣିପାରୁଛେ କି ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଆହୁରି ଦାୟିତ୍ୱବାନ ହେବା ପାଇଁ ପଡ଼ିବ ଏବଂ ଅଭିଭାବକଙ୍କ ମନରେ ଯଦି କୌଣସି ପ୍ରକାର ଦ୍ୱନ୍ଦ୍ୱ ସଂଶୟ ରହୁଛି, ସେସବୁକୁ ଦୂର କରନ୍ତୁ ଏବଂ ଆମେ ସମସ୍ତେ ମିଳିମିଶି ଏକ ହୋଇ ସଚେତନ ହୋଇ ଯଦି ଆମେ ଲଢ଼ିବା, କରୋନାକୁ ନିଶ୍ଚୟ ଦୂରେଇ ଦେବା ଏବଂ ଆମ ଶିକ୍ଷା ବ୍ୟବସ୍ଥା, ଛାତ୍ରଛାତ୍ରୀଙ୍କର ପାଠପଢ଼ା ପୁଣି ଥରେ ସ୍ୱାଭାବିକ ଏବଂ ଚଳଚଞ୍ଚଳ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ତ୍ରିପାଠୀ ଏବଂ ମ୍ୟାଡ଼ାମ ସ୍ମିତା ମହାପାତ୍ର ଆଜି ଆଲୋଚନାରେ ଅଂଶଗ୍ରହଣ କରି ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।